ଆଳୁ ଚଣା ହେଇକି ରଖା ହେଇଛି। କୁନି ଆମର ରୋଷେଇ ଚଲେଇଛି। ଆଉ ଦେଖିବା ଆଜି କେମିତି ରୋଷେଇ କରିଛି କୁନି, କେମିତି ଆଜି ରୋଷେଇ ହବ। ଯିଏ ଖାଇଛି ହାତ କାମୁଡ଼ିଛି, ଯିଏ ଖାଇଛି ସିଏ ହାତ କାମୁଡ଼ିଛି। କାଇଁ କେମିତି ବାସ୍ନା କେମିତି ଲାଗୁଛି? ବାସ୍ନା ମସ୍ତ ଲାଗୁଛି ସାଙ୍ଗମାନେ। ହ୍ୟାଲୋ, ହେ ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ SRPK live blog ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲ ଥିବେ, ବିନ୍ଦାସରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି, ଆମ ଫ୍ୟାମିଲି ସମସ୍ତେ ଭଲ ଅଛନ୍ତି। ଆପଣ ଜାଣିଛନ୍ତି ଆଜି ହେଉଛି ରବିବାର, ସେଥିପାଇଁ ପିଲାମାନେ ସମସ୍ତେ ଆମ ଘରେ ଅଛୁ। ଯିବା ଆଜି ବହୁତ ଦିନଠୁ ମୋତେ କହୁଛନ୍ତି, ବାବା ଟିକେ କ'ଣ ଆଇଁଷ ଫାଇଁଷ ଟିକେ ଆଣୁନ, କିଛି ଆଣୁନ, କିଛି ନାହିଁ ବୋଲି କହୁଛନ୍ତି। ଆଉ ଏଇ ସେ ମନି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କେତେ ଦିନ ହେଉନଥିଲା ଆଇଁଷ ଫାଇଁଷ। ଏବେ ଦରମା ପତ୍ର ସବୁ ଆସିଛି, ଯାଇକି ଦେଖି ଯିବା, ବଜାରକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଆମର ଭାତ ହାଣ୍ଡି ବସିଯାଇଛି। ଦେଖନ୍ତୁ, ପାଣି ଗରମ ହେଇଗଲାଣି। କୁନି ଆଡ଼େ ଚାଉଳ ଧୋଉଛି, ମୁଁ ସେ ଭିତରେ ବଜାରକୁ ଯିବି, ମାଛ ନହେଲେ ମାଂସ କ'ଣ ଟିକେ ଧରି ପଳାଇବି। ସେ ଭିତରେ ଭାତ ହେଇଯାଇଥିବ। ଏବେ ତରକାରୀ ରାନ୍ଧିବା ଷ୍ଟାର୍ଟ କରିବା ଆମେ। ଆଉ ଚାଲନ୍ତୁ ସାଙ୍ଗମାନେ, ବଜାରକୁ ଯାଇକି ପଳାଇବା। ବଜାର ଯିବା, ଚିକେନ୍ କି ଆଇଁଷ କ'ଣ ଆଣିବି? ଆଉ ନାଇଁ, ଚିକେନ୍ କି ମାଛ କି କ'ଣ ଟିକେ ଆଣିଦେବି। ଆଉ ହେଲା କୁନି, ମୁଁ ଯାଉଛି। କ'ଣ ଏମିତି ବେଣ୍ଡ ହେଇଛୁ? ଏମିତି ବେଣ୍ଡ ହେଇଛୁ? ଆଉ ମୋବାଇଲଟା ଧରିଛୁ, ଆରେ ଏମିତି ହେଇଛି। ମୁଁ କହୁଛି, ଭାବିଲି ତୋର ବେକଟା ବେଣ୍ଡ ହେଇଗଲା ନା କ'ଣ।
ନାଇଁ, ଯାଉଛି ନା। ଚାଉଳ ପଡ଼ିଲାଣି, ପଡ଼ିଲାଣି ସାଙ୍ଗମାନେ, ଚାଉଳ।
ଚାଉଳ ପକେଇ ଦେଲାନି କୁନି। ହେଲା, ହେଲେ ତୁ ରେଡ଼ି କରିଥା, ମୁଁ କ'ଣ ଟିକେ ଧରିକି ଆଉଛି, ହେଲା।
କଣ ତୁରାଣି?
ନାଇଁ, ତୁ ରେଡ଼ି କରିଥା ରେ, ତୁ ରେଡ଼ି କରିଥା। ପିଆଜ, ରସୁଣ, ଅଦା ଫଦା ସବୁ ଯାକ ରେଡ଼ି କରି ରଖିଦେଇଥା। ମୁଁ ଯାଉଛି, ଧରିକି ଆଇବି। ଶୀଘ୍ର ଶୀଘ୍ର କରିଦା, ହେଲା। ଭୋକ ଲାଗିଲାଣି ପ୍ରବଳ ଏବେ ପାଖାପାଖି।
କଣ ଆଣୁଛନ୍ତି ଆଣେ। କଣ ଚିକେନ?
ଚିକେନ୍ ଆଣିଦା ଭାବୁଛି।
ଯଦି ଚିକେନ ଆଣିଗଲେ ଫ୍ରେଶ ଚିକେନ ଆଣିବେ, ଭଲ ଚିକେନ।
ହଁ, ମୁଁ ଆଣିଦେଉଛି, ଚିକେନ୍ ଆଣିଦା।
ଚିକେନ କଷା ହବ ଆଜ୍ଞା, ଜୁଡ଼ ଚିକେନ କଷା।
ହଁ, ଚିକେନ୍ କଷା କରିବା, ହେଲା।
ଚିକେନ କଷା ମୁଁ ଡାଲି କରିଦଉଛି।
ହୁଁ।
ଡାଲି।
ହଁ, ଡାଲି କରିଦେବୁ ନା, ନହେଲେ କେମିତି ହେବ?
କଞ୍ଚା ଲଙ୍କା ଟିକେ ଧରି ଆସ।
କଞ୍ଚା ଲଙ୍କା।
ଆହୁରି ସେ ଚିକେନରେ ଦହି ପକେଇକି ରାନ୍ଧିବେ ନା ଆହୁରି।
ଆଉ ଏତେ ଦହି ପଇ କଣ ହେଲା। ସାଙ୍ଗମାନେ, ମୁଁ ଯାଉଛି, ଯାଉଛି ସାଙ୍ଗମାନେ।
Let's go.
Let's go market.
Let's go ସାଙ୍ଗମାନେ ମାର୍କେଟକୁ। ଇଂଲିଶ ହିନ୍ଦୀରେ କହୁନାହାନ୍ତି।
नहीं, हिंदी तो अच्छा नहीं मालूम है, थोड़ा थोड़ा मालूम।
ହିନ୍ଦୀ।
थोड़ा थोड़ा मालूम है, अच्छा ना नहीं मालूम है। କିନ୍ତୁ ମୁଁ କୋଉଟା 10th class Hindi ନେଇଥିଲେ ସିନା ହିନ୍ଦୀ ଜଣା ନାହିଁ, ଟିକେ ଟିକେ ଜଣା। ଏବେ ଆମ ଷ୍ଟାଫ୍ ଯାକ ଯେଉଁ ଟାଟାର ଆଇଛନ୍ତି, ଷ୍ଟାଫ୍ ଯାକ ହିନ୍ଦୀରେ ମୋ ସହିତ କଥା ହେବେ। ମୁଁ ହିନ୍ଦୀ ଓଡ଼ିଆ ଟିକେ ମିଶେଇ ମିଶେଇ କହିବି। ଆଉ କ'ଣ କରିବା, ନ ଜାଣିଥିଲେ ଟିକେ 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 ତ କହୁଛି ନା। ନାଇଁ, ତାଙ୍କ ସହିତ ସବୁଦିନ ଯଦି କଥା ହବ, ହିନ୍ଦୀ ଆସିବ ହେଲା ଥିଲା।
ଆସିବ।
ଆଉ ମାଛ କିଛି କରିବାନି ଏବେ, କାଲି ଚିକେନ୍ ଆଣିଦେବି, ଚିକେନ୍ କଷା କରିବା ଆଜି। ଆପଣମାନଙ୍କୁ ବି ଦେଖେଇବି କେମିତି ଚିକେନ୍ କଷା କରିଦେଉଛି, କେମିତି ଲାଗୁଛି, କେମିତି ଟେଷ୍ଟ ଲାଗୁଛି, ଆପଣମାନେ ନିହାତି ସେୟାର କରିବେ। ଚାଲନ୍ତୁ।
Let's go.
ଆଜି ଖାଇବା। ମାନେ ମୁଁ ଗାଧୋଇ ପଡ଼ିଲିଣି ଏବଂ ପୂଜାପୂଜି ସରିଗଲା। ଏବେ ମୁଁ ଯେଉଁ ବଜାର ଯାଇଥିଲି, ବଜାର ଯାଇକି ଅଲରେଡ଼ି ମୁଁ ଚିକେନ୍ ଧରି ପଳେଇ ଯାଇଛି। ଆଜି କୁନି ରାନ୍ଧିବ, ତା ହାତ ରନ୍ଧା ଆଜି ଖାଇବା। କେମିତି କ'ଣ କରୁଛି ତାକୁ ଦେଖିବା, କ'ଣ କରୁଛି, ମସଲା ଫସଲା ରେଡ଼ି କଲା ନାହିଁ।
ସାଙ୍ଗମାନେ, ପିଆଜ କଟା ସରିଲାଣି, ଏବେ ଆଳୁ ଟିକେ କାଟିବା। ସାଙ୍ଗମାନେ, ଚିକେନ ଆଳୁ ନ ପଡ଼ିଲେ ତ କିଛି ଭଲ ଲାଗିବନି। ଆଳୁ ମଧ୍ୟ ମିଶିବ। ସାଙ୍ଗମାନେ, ଆଳୁ କଟିଂ ଚାଲିଛି ସାଙ୍ଗମାନେ।
ବି ହେଇଗଲା। ଏବେ ଖାଲି ଚିକେନ୍ ରାନ୍ଧିଲେ ଆମେ ଖାଇ ପକେଇବୁ। ନାଇଁ, ବହୁତ ଭୋକ ଲାଗିଲାଣି। କୁନି, ଶୀଘ୍ର ଟିକେ କରେ, କେତେ ଲେଟ୍ କରୁଛି? ପାଖାପାଖି 10ଟା ହେଲାଣି, ନାଇଁ, 10:30 ପାଖାପାଖି ହେଲାଣି। ଶୁଭମ, କେତେ ଟାଇମ୍ ହେଲା? 10ଟା 20 ପାଖାପାଖି ହେଇଗଲାଣି ଟାଇମ୍। ସାଙ୍ଗମାନେ, ବହୁତ ଭୋକ ଲାଗିଲାଣି। ମସଲା ରେଡ଼ି ହେଇଛି, ଅଦା ରସୁଣ ପେଷ୍ଟ ଗୁଣ୍ଡ କରାହେଇଛି, ଏଇଟା ପିଆଜ କଟା ହେଇଛି, ଏଇଟା ଆଳୁ ଟିକେ ପଡ଼ିବ। ତାପରେ ଚିକେନଟା ଏବେ ଧୋଇଦେବା। ମୁଁ ଧୋଇ ଦେଉଛି ନା ଚିକେନଟା? ମୁଁ ଚିକେନ ଧୋଇ ଦେଉଛି, ହେଲା।
ଏବେ ଆଳୁ ଟିକେ ଭାଜିବି ତେଲରେ।
ଦେଖନ୍ତୁ, ମୁଁ ଚିକେନ ଆଣିଦେଇଛି। ଦେଖନ୍ତୁ, ଏବେ ଧୋଇଦେବା ଟିକେ। ସାଙ୍ଗମାନେ, ଏବେ ମସଲା ପତ୍ର ସବୁ କଷା ହେଇଗଲାଣି, ସରିଲାଣି। କଷା କରିଦେଉଛି ନାଇଁ? ଚିକେନଟା ଧୋଇକି ରଖିଛି। ତାପରେ ଏଇଟା ଆଳୁ ଚଣା ହେଇକି ରଖା ହେଇଛି। କୁନି ଆମର ରୋଷେଇ ଚଲେଇଛି। ଆଉ ଦେଖିବା ଆଜି କେମିତି ରୋଷେଇ କରିଛି କୁନି। କେମିତି ଆଜି ରୋଷେଇ ହବ? ଯିଏ ଖାଇଛି ଦାନ୍ତ ହାତ କାମୁଡ଼ୁଛି, ଯିଏ ଖାଇଛି ସିଏ ହାତ କାମୁଡ଼ିଛି। କାଇଁ, ବାସ୍ନା କେମିତି ଲାଗୁଛି? ଆହ, ବାସ୍ନା ମସ୍ତ ଲାଗୁଛି ସାଙ୍ଗମାନେ। ସାଙ୍ଗମାନେ, ମସଲା କଷା କଷି ହେଲା, ଏବେ ଚିକେନ୍ ପଡ଼ିଲା। ତାକୁ ଆମେ ଟିକେ ସ୍ଲୋ ଭଲ୍ୟୁମ୍ରେ ଜାଳ ଦେବା, ଯେମିତି ଭଲସେ କଷା ହେବ। ଏବେ ଆମେ ଢାଙ୍କୁଣୀ ଦେଇଦେବା ସାଙ୍ଗମାନେ। ଆମର ଚିକେନ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେମିତି କଷା ହେଇଛି ଦେଖନ୍ତୁ। ଚିକେନ୍ କଷା ଆଜିକାଲି ଗାବୁ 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 ଗାବୁ, ଆଜି ଗାବୁ ଗାବୁ ଖାଇଦା ଆଜି।
କଣ ରାଗ ବି ଲାଗୁଥିଲା କି?
ନାଇଁ।
ନର୍ମାଲ।
ମାନେ ଏବେ ଆମେ ଖାଇବାକୁ ବସିଲୁଣି। ବହୁତ ଜୋର ଭୋକ ଲାଗିଲାଣି, ପାଖାପାଖି 12ଟା ପାଖାପାଖି ହେଲାଣି। ସକାଳେ ଖାଲି କ'ଣ ପାଉଁରୁଟି ଟିକେ ଖାଇଥିଲୁ ବ୍ରସ୍ ହେଇକି। ବହୁତ ଭୋକ ଲାଗିଲା ସାଙ୍ଗ, ଖାଇଦେବା। କେମିତି ଲାଗୁଛି? ଖାଏ, ତୁ ରାନ୍ଧିଛୁ ନା, ଖାଇକି ଦେଖେ କେମିତି ଲାଗୁଛି।
ସାଙ୍ଗମାନେ, କାଇଁ?
କେମିତି ଲାଗୁଛି?
ମସ୍ତ ହେଇଛି, ମଟନ ଭଳିଆ ଲାଗୁଛି।
ମସ୍ତ ହେଇଛି ସାଙ୍ଗ, ତା ପିସ୍ ଯାକ ବହୁତ ବଢ଼ିଆ ଲାଗୁଛି।
ଆଉ ଏଇ ଚିକେନଟା ବି ଫ୍ରେଶ ଚିକେନଟା, ଭଲ ଚିକେନ। ତମେ ଯୋଉଟା ଆଣିଛ ନାଇଁ।
କିଏ କିଏ ଖାଇବା ଆସ ଆସ, କିଏ ଖାଇବା ଆସ। ଆଁ କରନ୍ତୁ, ଆଁ କରନ୍ତୁ, ଆଁ କରନ୍ତୁ, ଆଁ କରନ୍ତୁ, ଆଁ କରନ୍ତୁ, ଆଁ କରନ୍ତୁ ଆଉ।
ବୋଉଲୋ, ଗରମ ଗରମ।
ସାଙ୍ଗମାନେ, ଏବେ ଖିଆପିଆ ସବୁ ସରିଗଲାଣି। ହଁ, ଆଜି ତ ଆମ ଖାଇବା ବହୁତ ବଢ଼ିଆ ହେଇଥିଲା। କେଉଁଦିନ ଆମେ ଏମିତି ଖାଉନଥିଲୁ, ଆଜି କଷା କରିକି ଖାଇଲୁ ଯେ ବହୁତ ସୁନ୍ଦର ଲାଗିଲା। ପେଟ ଭରା ସମସ୍ତେ ପିଲାମାନେ ସମସ୍ତେ ଆମେ ଖାଇଲୁ। ହଉ ସାଙ୍ଗମାନେ, ଆଜି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆମ ଭିଡ଼ିଓଟା ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ, କ'ଣ ମାତ୍ରାରେ ଜଣାନ୍ତୁ ଆମ ଭିଡ଼ିଓଟା କେମିତି ଲାଗିଲା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟା ଏତିକି ରହିଲି। ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।